ଦମକଳ ବାହିନୀ ସହାୟତାରେ ଜିତେନ୍ଦ୍ର ଶହ ଶହ ବାଦୁଡ଼ିଙ୍କର ଜୀବନ ରକ୍ଷା କରିପାରିଲେ। ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ବଢ଼ି ଚାଲିଥିବା ବେଳେ ଏହାର ପ୍ରଭାବ ବାରିପଦା ସହରରେ ମଧ୍ୟ ଦେଖାଦେଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉତ୍ତାପର ପ୍ରଭାବରୁ ରକ୍ଷା ପାଇବା ପାଇଁ ଶହ ଶହ ସଂଖ୍ୟାରେ ବାଦୁଡ଼ି ଆଖପାଖ ଜଙ୍ଗଲ ଓ ବିଭିନ୍ନ ଅଞ୍ଚଳରୁ ବାରିପଦା ସହରର ବଡ଼ପୋଖରୀ ଓ ଚାପଲପୋଖରୀ ମଝିରେ ଥିବା ଗାନ୍ଧୀ ପାର୍କରେ ଆଶ୍ରୟ ନେଇଛନ୍ତି। ଅଧିକ ଉତ୍ତାପ କାରଣରୁ ପ୍ରତ୍ୟେକ ଦିନ କିଛି କିଛି ବାଦୁଡ଼ି ତଳକୁ ଖସି ମୃତ୍ୟୁବରଣ କରୁଛନ୍ତି। ଏମାନଙ୍କ ପ୍ରତି କାହାର ନଜର ପଡ଼ୁନଥିବା ବେଳେ ବାରିପଦା ପୌର ପରିଷଦର ପୂର୍ବତନ ନଗରପାଳକ ଜିତେନ୍ଦ୍ର ମହାନ୍ତି ଏହି ବାଦୁଡ଼ିଗୁଡ଼ିକ ପ୍ରତି ମାନବିକତା ଦେଖାଇଛନ୍ତି। ସେ ଦମକଳ ବାହିନୀର ସହାୟତାରେ ଏହି ଗଛଗୁଡ଼ିକ ଉପରେ ପାଣି ଛିଞ୍ଚି ବାଦୁଡ଼ିମାନଙ୍କର ଜୀବନ ରକ୍ଷା କରିପାରିଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିଲେ। ଜିତେନ୍ଦ୍ର ସବୁବେଳେ ନିଜକୁ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟରେ ନିୟୋଜିତ କରି ସମସ୍ତଙ୍କର ପ୍ରିୟପାତ୍ର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।